ସରକାରକୁ ଅନୁରୋଧ କରୁଛି, ମୋ ସ୍ୱାମୀ ଅସୁବିଧାରେ ଏବେ ଅଛନ୍ତି, ଭଲରେ ଭଲରେ ଫେରି ଆସନ୍ତୁ। ହଁ, ଫୋନ କରିଥିଲେ।
କଣ କହୁଛନ୍ତି, କେମିତି କଣ ଖାଇବା ପିଇବା?
ଅସୁବିଧାରେ ଅଛନ୍ତି, ଘରେ ପଶିକି ରହୁଛନ୍ତି। ସରକାରକୁ ଅନୁରୋଧ କରୁଛି, ମୋ ସ୍ୱାମୀକି ଭଲରେ ଭଲରେ ଫେରାଇ ଆଣନ୍ତୁ।
ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି ନେପାଳରେ ଫସି ରହିଥିବା ଓଡ଼ିଆ ପ୍ରବାସୀଙ୍କ ପରିବାର ଲୋକଙ୍କ ଉପରେ। ସୋସିଆଲ ମିଡିଆ ବ୍ୟାନ୍କୁ ନେଇ ଜେନ୍ଜି ଆନ୍ଦୋଳନ ନେପାଳରେ ଅରାଜକତା ସୃଷ୍ଟି କରିଛି। ଆଉ ଏହାରି ମଧ୍ୟରେ ଦିନକୁ ଦିନ ନେପାଳର ଚାରିଆଡ଼େ କେବଳ ହିଂସା, ଜଳାପୋଡ଼ା ଏବଂ ଭଙ୍ଗାରୁଜା ଚାଲିଥିବାର ଘଟଣା ସାମ୍ନାକୁ ଆସୁଛି। ତେଣୁ ନେପାଳରେ ବର୍ତ୍ତମାନ ଫସି ରହିଥିବା କିଛି ଓଡ଼ିଆ ପ୍ରବାସୀଙ୍କ ପରିବାର ଲୋକେ ଚିନ୍ତାରେ ବସି ଆଖିରୁ ଲୁହ ଗଡ଼ାଉଛନ୍ତି।
ମୋ ନାଁ ସରସ୍ୱତୀ ବେହେରା।
ବାହାରେ କିଏ ଅଛନ୍ତି?
ମୋ ସ୍ୱାମୀ ନେପାଳରେ ଅଛି, ତାଙ୍କ ନାଁ ଶଙ୍କର୍ଷଣ ବେହେରା।
କଣ ଘଟଣା ଟିକେ କହିଲେ?
ଘଟଣା କଣ, ଏଇରକମ 4 ଦିନ ହେଲାଣି। ସୋମବାର ଦିନ ଠାରୁ 4ଟା ବେଳୁ ଆରମ୍ଭ ହେଇଗଲାଣି, ରାତି 7ଟା ଥିଲା ନ୍ୟୁଜ ଦେଖିନି, ଏଇଭଳିଆ ହେଲା। ମୁଁ ଆଉ ଖାଇବାକୁ ଯିମି କଣ, ନ ଖାଇକିନି ଫୋନ ସାଙ୍ଗେ ସାଙ୍ଗେ ଲଗେଇନି ତାଙ୍କ ସାଙ୍ଗ କତିକି। ତାଙ୍କର ଫେସବୁକ୍ ନାହିଁ, ତାଙ୍କ ଫେସବୁକ୍ ଲଗେଇ ମୁନି କଣ ଆଜି 11ଟାରେ କଥା ହେଇଥିଲ, କିଛି ତ କହୁନଥିଲ, ଆଜି କଣ ଏମିତି ସାଙ୍ଗେ ସାଙ୍ଗେ ହେଲା? ମୁଁ ନ୍ୟୁଜ ନ ଶୁଣି ଖାଲି ଅଧା ଶୁଣିକି ତମ କତି ଲଗଉଛି, କଣ କେମିତି ଅଛ, ଭଲରେ ଟିକେ କୁହ। ନା ଭାଉଜ, 4ଟା ବେଳୁ ଏଇରକମ ହେଇଗଲା, ଆମେ ଜାଣିନଥିଲୁ ଏଭଳିଆ ଦୁର୍ଘଟଣା ହବ ବୋଲି। ଆମେ ସମସ୍ତେ ଘରେ ଘରେ ଆମ ଛାତ ଉପରେ ଆସି ପଇସୁ କବାଟ କିଳିକିନି। ମତେ ଭାରି ଛାନିଆ ଲାଗିଲା। ଆଉ ଖାଇବା ଖାଇବି ନଥିଲେ, ଖାଇ ନଥିଲେ, ମୁଁ ବି ଖାଇନି ନେଇ ସେଦିନ, ଶୋଇନି ଉପାସ, ମନ ଭଲ ଲାଗିଲା ନାହିଁ ଦେଖିକିନି ଖାଲି ଏ ଦୁର୍ଘଟଣା ଗୁରା। ତିନିତଲା ଦିତଲା ହଣା କଟା ମାଡ ଗୋଳ, ମାନେ ପୁରା ଅନ୍ଧକାର ହେଇଯାଉଛି ସେ ସରଗ, ପୁରା ଦେଖାଯାଉନି ମଣିଷକୁ ମଣିଷ, ଏଭଳିଆ ଜଳୁଛି ସେ ଗାଁ।
କଣ ଚାହୁଁଛନ୍ତି ମା ସରକାର?
ମୋ ସ୍ୱାମୀ, ସରକାର କତିରୁ ଚାହୁଁଛି ମୋ ସ୍ୱାମୀ କେମିତି ଘରକୁ ଫେରି ଆସନ୍ତୁ। ମୁଁ ଏତିକି ଅନୁରୋଧ କରୁଛି, ମୁଁ ଆଉ କିଛିଟା ଚାହୁଁନି, କିନ୍ତୁ ଭଲରେ ଭଲରେ ମୋ ସ୍ୱାମୀକି ଘରକୁ ଫେରେଇ ଦଉନ୍ତୁ।
ତେବେ ନେପାଳରେ ଚାଲିଥିବା ବ୍ୟାପକ ହିଂସାକାଣ୍ଡରେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଅଞ୍ଚଳରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକେ ଫସି ରହିଛନ୍ତି। ଅଧିକାଂଶ ଲୋକେ ନିଜର ପରିବାରର ଆର୍ଥିକ ସ୍ଥିତି ଯୋଗୁଁ ସେଠାକୁ ଯାଇ ଦାଦନ ଖଟୁଥିଲେ। କିନ୍ତୁ ଏବେ ପରିସ୍ଥିତି ଏପରି ହୋଇଛି ଯେ ସେମାନେ ଘର କୋଣରେ ବସି ରହିଛନ୍ତି, ଭୟରେ ବାହାରକୁ ବାହାରି ପାରୁନାହାନ୍ତି। ଏପରି ସ୍ଥିତିରେ କିପରି ସେମାନେ ଓଡ଼ିଶାକୁ ଫେରି ନିଜ ପରିବାର ଲୋକଙ୍କୁ ଭେଟିବେ, ତାହା ବଡ଼ ଚିନ୍ତାର ବିଷୟ ପାଲଟିଛି। ତେଣୁ ସରକାର ତୁରନ୍ତ ସେମାନଙ୍କୁ ଘରକୁ ଫେରାଇ ଆଣନ୍ତୁ ବୋଲି ତାଙ୍କ ପରିବାର ଲୋକମାନେ ନିବେଦନ କରିଛନ୍ତି।
ନେପାଳରେ ଆଜ୍ଞା ମୋର ସାରା ପରିବାର, ମୋ ଦୁଇ ପୁଅ, ଦୁଇ ବୋହୂ ଆଉ ମୋ ନାତୁଣୀ, ମୋ ସାନ ଭାଇ, ମୋ ପରିବାର ସମସ୍ତେ ଅଛନ୍ତି। ଏ 4-5 ଦିନ ହେଲାଣି ମୁଁ ଦେଖୁଛି ସେ ନେପାଳରେ ବହୁତ ପୋଡ଼ା ଜଳା ଅରାଜକ ଧ୍ୱସ୍ତ ହେଇଗଲାଣି ନେପାଳ। ଏମାନେ ଖାଇବାକୁ ପାଉନାହାନ୍ତି, ବହୁତ ଭୋକ ଉପାସ କଷ୍ଟରେ ରହୁଛନ୍ତି ଘରେ ପଶିକିରି। ମୁଁ ଫୋନ୍ କରୁଛି ଆଉ ମୁଁ ଏତିକି ସରକାରଙ୍କୁ ଗୁହାରି କରୁଛି, ବାବା ପଶୁପତିନାଥଙ୍କୁ ଗୁହାରି କରୁଛି, ସରକାର କେମିତି ମୋ ଛୁଆଙ୍କୁ ଭଲରେ ଭଲରେ ଫେରାଇ ଆଣନ୍ତୁ। ମୁଁ ଏତିକି ସରକାରଙ୍କ ପାଖରେ ନିବେଦନ ପ୍ରାର୍ଥନା କରୁଛି।